ଆମ ପେଣ୍ଡାଲକୁ ଯେତେବେଳେ ଗଲେ ଗାଣ୍ଡୁଆଏ ସୁନା ପିନ୍ଧିକିରି, ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ, ବହୁତ ମର୍ମାହତ। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, କାହିଁ ଭାରତ ଓ କଳାକାରଙ୍କ ଉପରେ ତମର ଏ କୃପା ଦୃଷ୍ଟି, ଏ କୋପ ଦୃଷ୍ଟି ପଡ଼ିଛି? ହଁ, ଲତା ମଙ୍ଗେଶକର ବିଶ୍ୱର ଗାୟିକା, କଣ୍ଠଶିଳ୍ପୀ, ସରସ୍ୱତୀଙ୍କର ଆଶୀର୍ବାଦ କଣ୍ଠ, ସାରା ପୃଥିବୀ 36,000 ଗୀତ ଗାଇଛନ୍ତି 32ଟା ଭାଷାରେ, ତାଙ୍କୁ ନେଇଗଲେ। ବିପି ଲହରୀ, ବାପି ଲହରୀ ଅତି ସୁନ୍ଦର ଲୋକ, ଅତି ଭଦ୍ର ଲୋକ। ପିଲାଟି ଦିନୁ ଯେତେ ପ୍ରକାର ୱାର୍ଲଡରେ ମ୍ୟୁଜିକ୍ ଅଛି ସବୁଥିରେ ସେ ଏକ୍ସପର୍ଟ, ସବୁଥିରେ ଏକ୍ସପର୍ଟ। ଗୀତ ଗାଇବା, ଗୀତ ଲେଖିବା, ମ୍ୟୁଜିକ୍ ଡାଇରେକ୍ସନ୍ ଦେବା, ବହୁତ ତାଙ୍କର ଦାନ ଅତୁଳନୀୟ। ସେ ଆସିଥିଲେ ଆମ ପେଣ୍ଡାଲକୁ ଯେତେବେଳେ ଗଲେ ଗାଣ୍ଡୁଆଏ ସୁନା ପିନ୍ଧିକିରି, ମୁଁ କହିଲି, ଏ କ୍ୟା ଜି ବାପି ଲହରୀ ଜି, इतना गोल्ड यहाँ लूट लेगा नहीं, प्रोटेक्शन आप देंगे ना, आप इनवाइट किया। हम बोले 25 यूथ को प्रोटेक्शन देने के लिए खड़ा किया, कोई ले जाएगा गोल्ड, बदनाम हो जाएगा उड़ीसा। हाँ, ସେଇ ତାଙ୍କୁ କହିଥିଲି ମୁଁ। ବହୁତ ବଢ଼ିଆ ଲୋକ, ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ପୃଥିବୀ ହରେଇଲା ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଲତା ପାଇଁ ପୃଥିବୀ ଗଲା ଜଣେ ସିଙ୍ଗର, ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ, ତା ପରିବାରକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଶକ୍ତି ଦିଅନ୍ତୁ। ଆପଣମାନଙ୍କ ଜରିଆରେ ମୋର କାମନା।